ପ୍ଲସ୍ ଖବର ହିଁ।
ଶେଷ ହେଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଉ ଏହାର ଫଳାଫଳକୁ ନେଇ ବେଶ ଖୁସି ଜାହିର କରିଛନ୍ତି ବିଜୟ ପ୍ରାର୍ଥୀ ଓ ପ୍ରାର୍ଥିନୀ। କଟକ ଜିଲ୍ଲା ସଦର ବ୍ଲକ 6 ନମ୍ବର ଜୋନ୍ ବେଣ୍ଟକାର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ବିନୋଦ ବେହେରା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମୀର ପତିଙ୍କଠାରୁ 300 ଭୋଟ ପାଇ ବିଜୟ ଲାଭ କରିଛନ୍ତି। ପୂର୍ବରୁ ମଧ୍ୟ ଉକ୍ତ ପଞ୍ଚାୟତରୁ 2014 ନିର୍ବାଚନରେ ବିନୋଦ ବେହେରାଙ୍କ ପତ୍ନୀ ସରପଞ୍ଚ ପ୍ରାର୍ଥିନୀ ଭାବେ ବିଜୟ ଲାଭ କରି ବେଣ୍ଟକାର ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଏହି ବେଣ୍ଟକାର ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମର ମହାମାରୀ କୋଭିଡ ପାଇଁ ଅଟକି ରହିଥିଲା, ଯାହାକୁ ପୂର୍ଣ୍ଣ କରିବା ପାଇଁ ପଞ୍ଚାୟତବାସୀ ପୁନର୍ବାର ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ବିନୋଦ ବେହେରାଙ୍କ ବିଜୟ ପରେ ତାଙ୍କର ସମର୍ଥକମାନେ ବେଶ ଖୁସି ଜାହିର କରିବା ସହ ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେବ ବୋଲି ଆଶାବାଦୀ ରଖିଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ, ବିନୋଦ ଭାଇ ଜିନ୍ଦାବାଦ।
ଆଜ୍ଞା, ଆମେ ଆଶା ରଖିକିରି ଇଏ ଅଛୁ। ଗତ ଥର ଯିଏ ପାୱାରରେ ଥାଇକି ଏଇଥର ଯଦି ଆସୁଛି, ତାହେଲେ ଆପଣମାନେ ଜାଣିପାରୁଥିବେ ଯେ ଲୋକମାନେ ଆମକୁ କେତେ ଭଲ ପାଉଛନ୍ତି। କାରଣ ଆପଣମାନେ ଜାଣିଥିବେ, ଆଗରୁ ଯିଏ ବି ପାୱାରରେ ରୁହେ ନେକ୍ସଟ ଟାଇମ୍ ଆସିପାରନ୍ତିନି। କିନ୍ତୁ ଆମେ ନେକ୍ସଟ ଟାଇମ୍ ଯଦି ଆମେ ଥିଲୁ ସରପଞ୍ଚରେ ଆଉ ଏବେ ସମିତି ସଭ୍ୟରେ ଆସିଛୁ, ତାହେଲେ ଲୋକ ଆମକୁ କେତେ ଭାବୁଥିବେ, ଭଲ ପାଉଥିବେ, ଆମେ ତାଙ୍କ ପାଇଁ କେତେ କାମ କରିବୁ ଯେ ଆମକୁ ସେମାନେ ବାଛିଲେ, ଆପଣ ସେଇଥିରୁ ଜାଣିପାରୁଥିବେ ସାର୍।
ଅନେକ ସ୍ୱପ୍ନ ତ ଅଛି, ଅଧୁରା କାମ ପୂର୍ଣ୍ଣ ହେବ। ତା ସଙ୍ଗେ ସଙ୍ଗେ ଏ ବେଣ୍ଟକାର ଗ୍ରାମବାସୀଙ୍କର ଦାବି ଅଛି ଯେ ଚେୟାରମ୍ୟାନ୍, କଟକ ସଦର ବ୍ଲକର ଚେୟାରମ୍ୟାନ୍ ହେବା ପାଇଁ। ସେ ସ୍ୱପ୍ନ ଆମେ ନିଶ୍ଚିନ୍ତ ଦେଖିଛୁ, ଏଇଟା କରିବୁ ବୋଲି ନିଶ୍ଚିନ୍ତ ଆଶା ଓ ବିଶ୍ୱାସ।
ମୁଁ ଏତିକି କହିବାକୁ ଚାହିଁବି କି ଯେଉଁ 5 ବର୍ଷରେ ଏ ବିନୋଦ ବେହେରା, ଯିଏକି ସରପଞ୍ଚ ଥିଲେ, ସରପଞ୍ଚଙ୍କ ପ୍ରତିନିଧି ଥିଲେ, ସେ ଯେଉଁ 5 ବର୍ଷ ଏଠି ଥିଲେ, ଏ ବେଣ୍ଟକାର ପଞ୍ଚାୟତ 42 ମୌଜାର ଇଏ ଗୋଟେ ସୁନାମଧନ୍ୟ ପଞ୍ଚାୟତ, କଟକ ସଦର ବ୍ଲକର 1 ନମ୍ବର ପଞ୍ଚାୟତ ହେଇକି ଉଠିଛି। ମୁଁ ଏତିକି କହିବାକୁ ଚାହିଁବି, ଏ 5 ବର୍ଷ ଯେଉଁ ବିନୋଦ ବାବୁ ଆମର ଆସିଲେ, ତାଙ୍କର ଅଧୁରା ସ୍ୱପ୍ନକୁ ଏ ବେଣ୍ଟକାର ପଞ୍ଚାୟତରେ ପୂର୍ଣ୍ଣ କରିବା ପାଇଁକି ମୁଁ ତାଙ୍କ ସାଙ୍ଗରେ ହାତ ମିଳେଇଛି।
ଏ ବିଜୟର ଶ୍ରେୟ ନିଶ୍ଚିତ ଭାବରେ ଆମ ପଞ୍ଚାୟତ ଜନସାଧାରଣ ଦେବୁ। ଦ୍ୱିତୀୟରେ, ଏ ପଞ୍ଚାୟତର ସରପଞ୍ଚ ଭାବରେ ତାଙ୍କର ପତ୍ନୀ କାର୍ଯ୍ୟ କରୁଥିଲେ। ସେ ଯେଉଁ ଅଧୁରା କାମ କରିଦେଇଛନ୍ତି, ସେ କାର୍ଯ୍ୟତକ ନିଶ୍ଚିତ ଭାବରେ ସେ ପୂରଣ କରିବେ ବୋଲି ଆମେ ତାଙ୍କ ଉପରେ ଆଶା ରଖି ବିପୁଳ ଭୋଟରେ ଜୟଯୁକ୍ତ କରାଇଛୁ। ତାଙ୍କୁ ସମର୍ଥନ ମଧ୍ୟ ଆମେ ସେଇଥିପାଇଁ କରିଛୁ କି ଯେଉଁ କାର୍ଯ୍ୟ ଅଧା କରିଛନ୍ତି ତାକୁ ପୂର୍ଣ୍ଣାଙ୍ଗ କରିବେ ଏବଂ ସେ ତାଙ୍କର ଅଭ୍ୟାସ ଜାରି ରଖିବେ କି ଯେଉଁ 24x7 ଜନସେବା କରନ୍ତି। ଯେତେବେଳେ ଯିଏ ଡାକିଲେ, ଯେଉଁଠି ସେ ଖାଇବା ପାଇଁ ଛାଡ଼ି ମଧ୍ୟ, ଖାଦ୍ୟ ଥାଳିରୁ ଉଠି ମଧ୍ୟ ତାଙ୍କୁ ସାହାଯ୍ୟ କରିଛନ୍ତି। ଠିକ୍ ସେଇଭଳି ଭାବରେ ସେ ତାଙ୍କ ସେବା ମନୋବୃତ୍ତି ବଜାୟ ରଖନ୍ତୁ ଏବଂ ତାଙ୍କର ଅଧୁରା କାମକୁ ଆସନ୍ତା 5 ବର୍ଷ ଭିତରେ ପୂର୍ଣ୍ଣାଙ୍ଗ କରନ୍ତୁ।
କୋଭିଡ଼ କଟକଣା ଭିତରେ 5 ବର୍ଷ ଭିତରେ ମୋର ଯେଉଁ ସହଧର୍ମିଣୀ ସରପଞ୍ଚ ଥିଲେ, ଆମେ ଅନେକ ଜନହିତକର କାର୍ଯ୍ୟକ୍ରମ କରିଛୁ ଏବଂ 20 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ହୋଇନଥିଲା, ଆମେ ତାକୁ 5 ବର୍ଷ ଭିତରେ ସାକାର କରିଛୁ। ତେଣୁ ଜନସାଧାରଣ, ଆମ ମେଡ଼ିକାଲ ପଞ୍ଚାୟତର ଅଧିବାସୀ ମା ଭଉଣୀ ସମସ୍ତେ ପୁଣି ଆମ ଉପରେ ଆସ୍ଥା ପ୍ରକଟ କରି ଆମକୁ ବିପୁଳ ବିଜୟ କରାଇଛନ୍ତି। ଯାହାର ଉଦାହରଣ ହେଉଛି, ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି, ଆପଣ ଏବେ ପଞ୍ଚାୟତ ଅଫିସ୍ ପାଖରେ ଠିଆ ହେଇଛେ। ଆଜି ସୁଦୂର ପ୍ରସାର 50 ବଖରା ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ କରାହେଇପାରିଛି। ସେଠି ମଧ୍ୟ ଗାଡ଼ିଆକୁ ପୋତା ହେଇକିରି ସେଠି ମଧ୍ୟ ସୁନ୍ଦର ଭାବରେ 11 ବଖରା ମଧ୍ୟ ଘର ତାକୁ ମଧ୍ୟ ତିଆରି ଅଧା ଭାଗ ତିଆରି ହେଇଛି। ଏବଂ ବେଣ୍ଟକାର ସ୍କୁଲ ସମ୍ମୁଖରେ ଥିବା ଏକ ପରିତ୍ୟକ୍ତ ପୁଷ୍କରିଣୀକୁ ପ୍ରତି ସୁନ୍ଦର ଭାବରେ ପାର୍କ କାମ ଚାଲିଛି, ଅଧା ପନ୍ତୁରିଆ ରହିଛି। ଏବଂ ବେଣ୍ଟକାର ସ୍କୁଲଟା ଆମର ଯେଉଁ ଥିଲା ସରକାରୀ ବିଦ୍ୟାଳୟ, ତାକୁ ସ୍ମାର୍ଟ ସ୍କୁଲର ମାନ୍ୟତା ମଧ୍ୟ ପାଇଛି ଏବଂ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଛି। ଏବଂ ବେଣ୍ଟକାର ଯେଉଁଟା ଆମର ମେଡ଼ିକାଲ ଦେଖୁଛନ୍ତି, ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଟାକି ଦୀର୍ଘ 15 ବର୍ଷ 20 ବର୍ଷ ଧରି ଜମିର ସମସ୍ୟା ଥିଲା, ସେଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି ହେଉନଥିଲା। ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୋନପୁର ଯିବାକୁ ବସିଥିଲା। ତାକୁ ମୁଁ ଆସିଲା ପରେ ସେ ସର୍କୁଲାରକୁ କାଢ଼ି ଗ୍ରାମ ଜଙ୍ଗଲକୁ ପୁଣି ଗ୍ରାମ ସଭା କରାଇ ତାକୁ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିବା ଦ୍ୱାରା ସୁନ୍ଦର ଭାବରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ତିଆରି ହେଇଛି। 17 ଜଣ ଡାକ୍ତର ସେଠି କାର୍ଯ୍ୟରତ ଅଛନ୍ତି ଏବଂ 2 ବର୍ଷ ଧରି ସେଠି କୁକୁର କାମୁଡ଼ା ଇଞ୍ଜେକ୍ସନ୍ ମଧ୍ୟ ଦିଆହେଉଛି। ଲୋକଙ୍କ ହାତ ପାହାନ୍ତାରେ ବର୍ତ୍ତମାନ ସେବା ଆସି ପହଞ୍ଚିଛି। ଏବଂ ସୁନ୍ଦର ଭାବରେ ଆପଣ ଦେଖିବେ, ଏବେ ପୁଷ୍କରଣୀଟା ତାକୁ ଆମେ ଚାରିଟା ବୋରୱେଲ୍ କରିଛୁ। ଏକ ଆଦର୍ଶ ପୁଷ୍କରଣୀ ତିଆରି, ଆଦର୍ଶ ପୁଷ୍କରଣୀଟା କରାଇବୁ, ଯେଉଁଟାକି ତାର ମାନେ ବୋଟିଂ ଫୋଟିଂ ସେଠି ହେବ। ଏବଂ ଆମ ବେଣ୍ଟକାର ଖେଳ ପଡ଼ିଆକୁ ମଧ୍ୟ ପୂର୍ଣ୍ଣ ଭାବରେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତତ୍ସହିତ ବଡ଼ କଥା ହେଉଛି, ମୁଁ ସବୁ ଯେତେ ରାଜସ୍ୱ ଗ୍ରାମ ଅଛି, ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ସ୍ୱଜଳଧାରା ପ୍ରକଳ୍ପ ଖୋଲିଛି। ଏବଂ ବେଣ୍ଟକାର ପଞ୍ଚାୟତରେ ଆପଣ ଦେଖିବେ, 1.5 କୋଟି ଟଙ୍କାର ବର୍ତ୍ତମାନ ପାଇପ୍ ଲାଇନ୍ କାମ ଚାଲିଛି ଏବଂ ମଧ୍ୟ ସେ ସରିବା ଅବସ୍ଥାରେ ହେଲାଣି। ଏବେ ଆମ ଭିତରେ ଯେତେ ଗୁଡ଼ିଏ କୋଠ ଘର ଥିଲା ଅଧା ପନ୍ତିରିଆ ଭିତରେ 40 ବର୍ଷ ଧରି ଅଧିକା ପଡ଼ିଥିଲା, ସେ କୋଠକୁ ମଧ୍ୟ ଆମେ ପୂର୍ଣ୍ଣାଙ୍ଗ କରିଛୁ ଅତି ସୁନ୍ଦର ଭାବେ। ତେଣୁ ଯେଉଁଠି ଆପଣମାନେ ଦେଖିବେ, ଆମେ ଯେତେବେଳେ ଯାଇଥିଲୁ ଜନସାଧାରଣଙ୍କ ପାଖକୁ, ତାଙ୍କର ଆଦର ଯତ୍ନ କହିନଥିଲେ। ଗରିବ ଲୋକମାନଙ୍କୁ NREGSରେ କାମ ଯୋଗେଇଛୁ। ତେଣୁ ଅନେକ କୋଭିଡ଼ କଟକଣା ଭିତରେ ଏତେ ସୁନ୍ଦର ଭାବରେ ଆମେ କାମ କରୁଛୁ, ଯାହାଦ୍ୱାରା କି ଲୋକ କୌଣସି ପ୍ରକାର ଅର୍ଥରେ ପ୍ରଭାବିତ ହୋଇନାହାନ୍ତି। କୌଣସି କଳା ଟଙ୍କାରେ ପ୍ରଭାବିତ ନ ହୋଇ ସେ ଆମକୁ ବିପୁଳ ଭୋଟରେ ବିଜୟୀ କରାଇଛନ୍ତି।
ଚେୟାରମ୍ୟାନ ଦାୟିତ୍ୱ ଯଦି ଦିଆଯାଏ?
ବର୍ତ୍ତମାନ ଯେହେତୁ ମୁଁ ଦୀର୍ଘ ଦିନ ଧରି 30 ବର୍ଷ ଭିତରେ ରାଜନୀତି ଅଛି।
ନିରପେକ୍ଷ ଭାବରେ ସେବା କରିଛି ଲୋକଙ୍କର ଏବଂ ବିଧାୟକଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ କରିଛି ଏବଂ ଚନ୍ଦ୍ରସାରଥୀ ବେହେରାଙ୍କର ମୋ ପ୍ରତି ମଧ୍ୟ ସିମ୍ପାଥି ଅଛି। ତେଣୁ ଯେହେତୁ ସଦର ବ୍ଲକଟା ବର୍ତ୍ତମାନ ଆମର ଜେନେରାଲ ହେଇଛି, ମୁଁ ଆଶା କରିବି, ଯେହେତୁ ମୁଁ 30 ବର୍ଷ ଭିତରେ ଜଣେ ରାଜନୀତି ଭିତରେ ଅଛି, ତେଣୁ ବିଧାୟକ ମୋତେ ନିଶ୍ଚିତ ଭାବରେ ଏ ପଞ୍ଚାୟତର ଚେୟାରମ୍ୟାନ୍ କରାଇବେ ଏବଂ ବେଣ୍ଟକାର ପଞ୍ଚାୟତ କଟକ ଜିଲ୍ଲାର ଏକ ସଦର ବ୍ଲକର ଏକ ହୃତ୍ପିଣ୍ଡ କହିଲେ ଚଳେ।